ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେରିକାରେ ଏବେ ସମସ୍ତଙ୍କୁ ମିଳିବ ବୁଷ୍ଟର ଡୋଜ୍। କୋଭିଡ-19 ବିରୋଧରେ ଆମେରିକାର ମହାମୁକାବିଲା ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଥିବା 18 ବର୍ଷରୁ କମ୍ ବୟସର ସମସ୍ତ ନାଗରିକ ଏବେ ନେଇପାରିବେ ବୁଷ୍ଟର ଡୋଜ୍। ଏନେଇ ସବୁଜ ସଂକେତ ଦେଇଛନ୍ତି ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା FDA। Pfizer ବାୟୋଏନଟେକ୍ ବା ମଡର୍ଣ୍ଣା ବୁଷ୍ଟର ଡୋଜ୍ ନେବାକୁ ଜରୁରୀକାଳୀନ ଅନୁମତି ଦେଇଛନ୍ତି FDA। ସେହିପରି ଯେଉଁ ବ୍ୟକ୍ତିମାନେ ଜନସନ୍ ଆଣ୍ଡ ଜନସନ୍ ଟିକା ନେଇଥିବେ, ସେମାନେ ପ୍ରଥମ ଡୋଜ୍ 2 ମାସ ପରେ ଏହି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ମୃତ୍ୟୁ କ୍ଷତିପୂରଣ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କରୋନା ମୃତ୍ୟୁ କ୍ଷତିପୂରଣ ପ୍ରଦାନ ମାମଲାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗୁଜରାଟର ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରାଯାଇଛି। ବିଚାରପତି ଏମ୍.ଆର୍. ଶାହ ଏବଂ ପି.ଭି. ଜଗନ୍ନାଥଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଏଭଳି କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପସ୍ଥିତ ଥିବା ସଲିସିଟର ଜେନେରାଲ ତଥା ତୁଷାର ମେହଟା ଶୀର୍ଷ କୋର୍ଟଙ୍କ ନିର୍ଦ୍ଦେଶରେ ସଂଶୋଧିତ ତଥ୍ୟ ଜାରି କରିଥିବା ନେଇ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ଏପରିସ୍ଥଳରେ ଗୁଜରାଟ ରାଜ୍ୟ ସରକାରଙ୍କ ପକ୍ଷରୁ ଖଣ୍ଡପୀଠରେ ହାଜର ହୋଇଥିବା ଅତିରିକ୍ତ ମୁଖ୍ୟ ସଚିବ ତଥା ମନୋଜ ଅଗ୍ରୱାଲଙ୍କୁ ବିଚାରପତି ଶାହ ପ୍ରଶ୍ନ କରିଥିଲେ ଯେ ଏ କ୍ଷେତ୍ରରେ ଉପଯୁକ୍ତ କର୍ତ୍ତୃପକ୍ଷ କିଏ? ମନୋଜ କହିଥିଲେ, ରାଜ୍ୟର ସର୍ବୋଚ୍ଚ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ପୁରୀରେ ହେବ ସବୁଜ ବଳୟ ବିମାନ ବନ୍ଦର। ଏହା କହିଛନ୍ତି ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପୁରୀରେ କରାଯିବ ସବୁଜ ପରିବେଶ ଭରା ବିମାନ ବନ୍ଦର। ଏଥିରେ ଉତ୍କେଲା, ଜୟପୁରକୁ ଶୀଘ୍ର ଆରମ୍ଭ କରାଯିବ ବିମାନ ସେବା। ଉଡ଼ାନ ଯୋଜନାରେ ଉଡ଼ିବ ବିମାନ। ରାଜ୍ୟ ସରକାର ତୁରନ୍ତ ରିପୋର୍ଟ ପ୍ରଦାନ କଲେ ଏହି କାର୍ଯ୍ୟ ଆରମ୍ଭ ହୋଇପାରିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ଝାରସୁଗୁଡ଼ାରେ ଆୟୋଜିତ ଉଡ଼ାନ ମହୋତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏହା କହିବା ସହିତ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର କଳେବର ବୃଦ୍ଧି ପାଇବ ବୋଲି ଆଶା ପୋଷଣ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେବା ପରେ ଝାରସୁଗୁଡ଼ାର ଆରାଧ୍ୟ ଦେବତା ତଥା ଝାଡ଼େଶ୍ୱର ମନ୍ଦିରକୁ ଯାଇ ମଧ୍ୟ ଦର୍ଶନ କରିବାକୁ ଯାଇଥିଲେ। ପରବର୍ତ୍ତୀ ଖବର, ବେଆଇନ ଗୋ ଚାଲାଣ ବେଳେ 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କଲା ବଜରଙ୍ଗ ଦଳ। ବେଆଇନ ଗୋ ଚାଲାଣ ହେଉଥିବା ବେଳେ 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛନ୍ତି ବଜରଙ୍ଗ ଦଳ। ଗତକାଲି ମଧ୍ୟରାତ୍ରି ଗୋ ଚାଲାଣ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅରଣ୍ୟ ନିବାସ ନିକଟରେ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ରାତିରେ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାରୁ ସକାଳ ପର୍ଯ୍ୟନ୍ତ ବଜରଙ୍ଗ ଦଳ ଏହି ଗୋରୁ ଗାଡ଼ିକୁ ଅଟକାଇ ରଖି ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ କୋଲକାତା ଭାୟା ଦେଇ ଚାନ୍ଦବାଲି ଦେଇ ଯାଉଛି ଗୋ ଚାଲାଣର ବିଭାଗ ବାଲି। ପରବର୍ତ୍ତୀ ଖବର, ଦେଓମାଲି ବୁଲିଲେ ଆନ୍ଧ୍ରର ଅଧିକାରୀ। ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ତଥା ଦେଓମାଲି ଆନ୍ଧ୍ର ଅଧିକାରୀଙ୍କୁ ଦେଖିବାକୁ ମିଳିଛି। ଓଡ଼ିଶା ପକ୍ଷରୁ ଦେଓମାଳି ହୋଇଥିବା ବିଭିନ୍ନ ପର୍ଯ୍ୟଟନ ବିକାଶ ଦେଖିବାକୁ ପରେ କୋଟିଆ ନିଯୁକ୍ତ ଆନ୍ଧ୍ର ଏଜେଣ୍ଟଙ୍କ ସହ ସେମାନେ ଆଲୋଚନା କରିଛନ୍ତି। କୋଟିଆକୁ ନେଇ ଆନ୍ଧ୍ର ସହ ବିବାଦ ରହିଥିବା ବେଳେ ଆନ୍ଧ୍ର ଅଧିକାରୀଙ୍କ ଦେଓମାଳି ପରିଦର୍ଶନ ପଛର ରହସ୍ୟ କ'ଣ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରକାଶ ହୋଇଛି ଯେ ପାର୍ବତୀପୁରମର ପିଏ ତଥା RDO ଆର୍ କୁଲାମ ଏବଂ ବିଜୟନଗର ବିଭିନ୍ନ ଅଧିକାରୀ, ସାଲୁର ମଣ୍ଡଳ ଅଧିକାରୀମାନେ ସୁଙ୍ଗି ଘାଟ ଦେଇ ଦେଓମାଳି ପରିଦର୍ଶନରେ ମଧ୍ୟ ଆସିଥିଲେ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମଞ୍ଚରେ ଚମକିଲେ ଓଡ଼ିଆ ଝିଅ ପ୍ରିୟାଂଶୀ। ନୂଆଦିଲ୍ଲୀଠାରେ ଆନ୍ଧ୍ର ଆସୋସିଏସନର ଲୋଧି ରୋଡସ୍ଥିତ ଗୋଦାବରୀ ଅଡିଟୋରିୟମଠାରେ ଗତ ନଭେମ୍ବର 13 ତାରିଖରେ ଅନ୍ତର୍ଜାତୀୟ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାର ନାଁ ଥିଲା 3II international Indian ଆକଳନ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ 6400 ପିଲା ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 15 ଜଣ ପିଲା ଫାଇନାଲ ରାଉଣ୍ଡକୁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଶାର କୁନି ପ୍ରତିଭା ତଥା 9 ବର୍ଷର ଝିଅ ପ୍ରିୟାଂଶୀ ଜେନା ଥିଲେ ଅନ୍ୟତମ, ଯାହା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ମଧ୍ୟ ସୁନାମ ଆଣିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8394କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା 171 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8394କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ମୃତକ ଜଣକ ବାଲେଶ୍ୱର ଜିଲ୍ଲାର ହୋଇଥିବାର ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,94,174 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 226ଟି ଆକ୍ଟିଭ କେସ୍ ଥିବାବେଳେ 10,36,501 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,32,08,693 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଦେଶର ଅର୍ଥନୀତିକୁ ହାତୀ ସହ ତୁଳନା କଲେ ଆନନ୍ଦ ମହିନ୍ଦ୍ରା। ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ତଥା ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଥାନ୍ତି। ସେ ପ୍ରତିଦିନ କିଛି କିଛି ନୂତନ ମଜାଦାର ଶିକ୍ଷଣୀୟ ଭିଡ଼ିଓ ସେୟାର କରିଥାନ୍ତି। ବିଶେଷ କଥା ହେଉଛି, ତାଙ୍କ ପୋଷ୍ଟ ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଥାଏ। ଏହି କ୍ରମରେ ସେ ଏକ ହାତୀର ଭିଡ଼ିଓ ସେୟାର କରି ଏହାକୁ ଭାରତର ଅର୍ଥନୀତି ସହିତ ତୁଳନା କରିଛନ୍ତି। ଆନନ୍ଦଙ୍କ ଅନୁଯାୟୀ ଭାରତର ଅର୍ଥନୀତି ହାତୀ ପରି ବିଶାଳ।
ତଥାପି ଏହା ପ୍ରତ୍ୟେକ ବାଧାବିଘ୍ନକୁ ଦୂର କରିବାରେ ସକ୍ଷମ ଅଟେ। ତାଙ୍କ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ତିନି ରାଜଧାନୀ ଆଇନ ପ୍ରସ୍ତାବ ଫେରାଇ ନେବେ ଆନ୍ଧ୍ରପ୍ରଦେଶ ସରକାର। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା YS Jaganmohan ରେଡ୍ଡୀଙ୍କ ସରକାରଙ୍କ ପକ୍ଷରୁ ଅଣାଯାଇଥିବା ତିନି ରାଜଧାନୀ ଆଇନ ପ୍ରସ୍ତାବକୁ ଫେରାଇ ନିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଆଡଭାଇଜର ତଥା ଜେନେରାଲ ସୁବ୍ରମଣ୍ୟମ ଶ୍ରୀରାମ ଏନେଇ ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାର କ୍ୟାବିନେଟ୍ ପକ୍ଷରୁ କୁଡ଼େନୋର, ଅମରାବତୀ ଏବଂ ବିଶାଖାପଟ୍ଟନମକୁ ନେଇ ତିନି ରାଜଧାନୀ ଭାବେ କାର୍ଯ୍ୟ କରିବାକୁ ଅଣାଯାଇଥିବା ଏହି ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଷକୁ ମାନ୍ୟତା ଦେବାକୁ ଦାବି କରି ପ୍ରଜାମେଳି। ପୁଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚାଲିଥିବା ଅପରେସନ ସବୁଜ ଜହରକୁ ବିରୋଧ ସହିତ ଗଞ୍ଜେଇ ଚାଷକୁ ମାନ୍ୟତା ଦେବା ପାଇଁ ଦାବି କରାଯାଇଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି କରାଯାଇଛି। ଚିତ୍ରକୋଟ ବ୍ଲକର ରାୟଗଡ଼ା ପଞ୍ଚାୟତର ଧୁଲିପୁର ଗ୍ରାମରେ ସ୍ୱାଭିମାନ ଅଞ୍ଚଳ ହଜାର ହଜାର ଆଦିବାସୀ କରିଛନ୍ତି ପ୍ରଜାମେଳି। ଆଦିବାସୀଙ୍କ ରୋଜଗାର ପ୍ରତି ଦୃଷ୍ଟି ଦିଅନ୍ତୁ, ତେବେ ଆଉ ଗଞ୍ଜେଇ ଚାଷ କରିବେ ନାହିଁ ବୋଲି ପ୍ରଜାମେଳିରେ ଯୋଗ ଦେଇଥିବା ଗ୍ରାମବାସୀ କହିଛନ୍ତି। ପ୍ରଜାମେଳି ପରେ ଚିତ୍ରାକୋଣ୍ଡ ତହସିଲଦାରକୁ ସେମାନଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆବାସିକ ସ୍କୁଲର 288 ଛାତ୍ରୀ କରୋନା ପଜିଟିଭ। ଦେଶରେ କରୋନା ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ଏପରି ସ୍ଥିତିରେ ତେଲେଙ୍ଗାନାର ଏକ ଆବାସିକ ସ୍କୁଲର 288 ଛାତ୍ରଙ୍କ ନମୁନା ରିପୋର୍ଟ ମଧ୍ୟ କରୋନା ପଜିଟିଭ ଆସିଛି। ଖାମ୍ମାମ ଜିଲ୍ଲାର ଏକ ସରକାରୀ ଆବାସିକ ସ୍କୁଲରେ ଏଭଳି ଘଟଣା ଘଟିଛି। ଆବାସିକ ସ୍କୁଲରେ ସଂକ୍ରମଣ ବଢ଼ୁଥିବାର ଖବର ମିଳିପାରେ ସମ୍ପୃକ୍ତ ଛାତ୍ରଙ୍କ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଘରକୁ ଫେରାଇ ନେବାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ ଅନୁରୋଧ କରିଛନ୍ତି। ସ୍କୁଲର ସମସ୍ତ କର୍ମଚାରୀ ଏବଂ ଚିଟିଂ ଷ୍ଟାଫଙ୍କ ନମୁନା ପରୀକ୍ଷା କରିବା ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, କାର୍ଯ୍ୟ ବନ୍ଦ, ଭୋଟ ବର୍ଜନ କରିବେ କନିଷ୍ଠ ଶିକ୍ଷକ। କନିଷ୍ଠ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। 2015 5 ବର୍ଷ ହେବ ସେମାନଙ୍କ ଦରମା ବଢ଼ୁନାହିଁ। ଦାବି ପୂରଣ ପାଇଁ ଦୀର୍ଘ ଦିନ ହେବ ଆନ୍ଦୋଳନ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଗକୁ କାର୍ଯ୍ୟ ବନ୍ଦ କରିବା ସହ ଭୋଟ ବର୍ଜନ କରିବେ ବୋଲି କନିଷ୍ଠ ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି। ଏନେଇ ଶିକ୍ଷକ ଭବନଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସଭାପତି ତଥା ଅକ୍ଷୟ କୁମାର ପାଢ଼ୀ କହିଛନ୍ତି, କନିଷ୍ଠ ଶିକ୍ଷକମାନଙ୍କୁ ଦରମା ବନ୍ଦ, ମାତ୍ର 6511 ଟଙ୍କା ମିଳୁଛି। 2018 ସରକାର ଅନ୍ୟ ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସ କର୍ମଚାରୀଙ୍କ ଦରମା 25% ମଧ୍ୟ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟର 171 କରୋନା ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରେ ରହିଛନ୍ତି 35ଟି ପିଲା। ରାଜ୍ୟର 171 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,45,171ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 99 ଜଣ ଚିହ୍ନଟ ହୋଇଥିବା ବେଳେ 72 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 34 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାର ସର୍ବାଧିକ 70 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 13 ଏବଂ କଟକରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଜି ରାଜ୍ୟରେ କରୋନାରେ ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8394କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ 10ରେ ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟ। Education World India School Ranking ତଥା 2021 ଏବଂ 22ରେ ଦୁଇଟି ବର୍ଗର ଶ୍ରେଷ୍ଠ 10ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପରିଚାଳିତ ଦୁଇଟି ସ୍କୁଲ ସ୍ଥାନ ପାଇଛି। ଗଞ୍ଜାମ ଜିଲ୍ଲା ହାତୀଓଟ ଆଦର୍ଶ ବିଦ୍ୟାଳୟର ଭାରତର ଶ୍ରେଷ୍ଠ 10ଟି ସରକାରୀ ଡେ ସ୍କୁଲ ବର୍ଗର ଦଶମ ଶ୍ରେଣୀରେ ରହିଥିବା ବଲାଙ୍ଗୀରର ପଥରପୋଛା ଆଦର୍ଶ ବିଦ୍ୟାଳୟ ଶ୍ରେଷ୍ଠ 10 ସରକାରୀ ବୋର୍ଡ ସ୍କୁଲ ଭାବେ 10 ନମ୍ବରରେ ର୍ୟାଙ୍କ ପାଇଛି। ଏହି ଦୁଇଟି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସଂଗଠନ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ଏକ ଗର୍ବର ବିଷୟ, ଶିକ୍ଷା ଏବଂ ପ୍ରତ୍ୟେକ ପିଲାମାନଙ୍କୁ ସଶକ୍ତ କରିବା ପାଇଁ ଆମର ଦୃଷ୍ଟିକୋଣ ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଖର୍ଚ୍ଚ ହୋଇପାରୁନାହିଁ ନିର୍ଭୟା ପାଣ୍ଠି। ରାଜ୍ୟରେ ମହିଳାଙ୍କ ପ୍ରତି ଦିନକୁ ଦିନ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ସେମାନଙ୍କ ସୁରକ୍ଷା ଏବଂ କଲ୍ୟାଣ ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଭୟା ପାଣ୍ଠି ମାଧ୍ୟମରେ ଓଡ଼ିଶାକୁ ଅର୍ଥ ଦିଆଯାଇଛି। ହେଲେ ଏହାର ସିଂହଭାଗ ଖର୍ଚ୍ଚ ହୋଇନଥିବା ବେଳେ ରହିଥିବାର ମଧ୍ୟ ପଡ଼ି ରହିଥିବାର ଜାଣିବାକୁ ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ 2016 2021 ଜାନୁଆରୀ ମଧ୍ୟରେ ରାଜ୍ୟ ସରକାର 25 କୋଟି 32 ଲକ୍ଷ 94 ହଜାର ଟଙ୍କା ପାଇଛନ୍ତି। ହେଲେ ଇତିମଧ୍ୟରେ ମାତ୍ର 6 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାକି 18 କୋଟି 72 ଲକ୍ଷ ଟଙ୍କା 42 ହଜାର ଟଙ୍କା ପଡ଼ି ରହିଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣ ହେବ ଭାସମାନ ସହର। ପ୍ରାୟ 2 ବର୍ଷ ପୂର୍ବେ ବିଲ୍ଡର୍ସ, ଇଞ୍ଜିନିୟର ଏବଂ ସ୍ଥାପତିମାନଙ୍କ ଏକ ଗୋଷ୍ଠୀ ମିଳିତ ଜାତିସଂଘରେ ଏକ ଉଚ୍ଚଭିଳାଷୀ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଏହି ପ୍ରକଳ୍ପ ଏକ ଭାସମାନ ସହର ନିର୍ମାଣ ବିଷୟରେ ଥିଲା, ଯାହା ଜଳ ଉପରେ ନିର୍ମିତ ହେବ। ବନ୍ୟା, ସୁନାମି ଏବଂ ସାମୁଦ୍ରିକ ଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯଦି ଏକ ଭାସମାନ ସହର ପରିକଳ୍ପନା ଯୋଜନା ନୁହେଁ, ଲୋକମାନେ କୃତ୍ରିମ ଦ୍ୱୀପପୁଞ୍ଜ କିମ୍ବା ଜଳ ଉପରେ ଭାସୁଥିବା ସହର ନିର୍ମାଣ କରିବାର ସ୍ୱପ୍ନ ଦେଖୁଛନ୍ତି। ଏପରିକି ହୋମରଙ୍କ ଭଳି ଶତାବ୍ଦୀର ପ୍ରାଚୀନ ଲେଖକ ଏକ ପୌରାଣିକ ଭାସମାନ ସହରକୁ ମଧ୍ୟ ପରିକଳ୍ପନା କରିଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ର ବର୍ଷା ଉତ୍ପାତରେ ଫସି ରହିଥିବା 16 ଜଣ ଓଡ଼ିଆଙ୍କୁ ଫେରାଇ ଆଣିଲା ଓଡ଼ିଶା ମୋ ପରିବାର। ଆନ୍ଧ୍ର ବର୍ଷାର ଉତ୍ପାତରେ ଫସି ରହିଥିବା 16 ଜଣ ଓଡ଼ିଆଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଶା ମୋ ପରିବାର ଲୋକେ। ବର୍ଷା ଯୋଗୁଁ ରାମେଶ୍ୱରମ ଟ୍ରେନ୍ ବାତିଲ ରହିଥିଲା। ଚେନ୍ନାଇ ଥିବା ଓଡ଼ିଶା ମୋ ପରିବାର ପ୍ରତିନିଧି କ୍ଷୀରୋଦ ଜେନାଙ୍କ ସହାୟତାରେ ବିମାନ ଯୋଗେ 8 ଜଣଙ୍କୁ ଭୁବନେଶ୍ୱର ଅଣାଯାଇଛି। ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ରହିଛନ୍ତି। ସେମାନଙ୍କ ଭିତରୁ କେତେ ଜଣଙ୍କୁ ଚେନ୍ନାଇର ଜଗନ୍ନାଥ ମନ୍ଦିରରେ ରଖାଯାଇ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଉଦ୍ଧାର ହୋଇ ରାଜ୍ୟରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାରର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଞ୍ଚଳିକ ଭାଷା ପ୍ରତି ସିବିଏସ୍ଇର ଏଇକି ବୈମାତୃକ ଭାବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ପାଇଁ ଭାଷା ବର୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପ୍ରଥମ ଟର୍ମ ପରୀକ୍ଷା ପାଇଁ ଯେଉଁ ବର୍ଗୀକରଣ କରାଯାଇଛି, ସେଥିରେ ଓଡ଼ିଶା ସମେତ ସବୁ ଆଞ୍ଚଳିକ ଭାଷାକୁ ଗୌଣ ବା ମାଇନର କ୍ୟାଟାଗୋରୀରେ ରଖାଯାଇଛି, ଯାହାକୁ ନେଇ ବିରୋଧର ସ୍ୱର ଉଠିବା ପରେ ସଫାଇ ଦେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ସିବିଏସ୍ଇ ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଶାସନିକ ସ୍ତରରେ ଭାଷାର ବର୍ଗୀକରଣ କରାଯାଇଛି। ଯେଉଁ ଭାଷାରେ ଯେତେ ପିଲା ପରୀକ୍ଷା ଦେଇଛନ୍ତି, ସେହି ହିସାବରେ ଭାଷା ବର୍ଗୀକରଣ କରାଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ କଂଗ୍ରେସ, ବିଜେପି ଏବଂ ବିଏସ୍ପି କର୍ମୀଙ୍କ ଯୋଗଦାନ। ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମୁଖ ପଡ଼ିଆଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାୟଗଡ଼ା ଜିଲ୍ଲା କଂଗ୍ରେସ, ବିଜେପି ଏବଂ ବିଏସ୍ପିର ଶତାଧିକ କର୍ମୀ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ପର୍ବ ବିଜେଡ଼ିକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଜଣାପଡ଼ିଛି। ଜିଲ୍ଲାର 11ଟି ଗୋଟି ବ୍ଲକର ଚେୟାରମ୍ୟାନ୍, 22 ଗୋଟି ଜିଲ୍ଲା ପରିଷଦ ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେବେ ବୋଲି ବକ୍ତାମାନେ ମଧ୍ୟ ପ୍ରକାଶ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.